ଟିକେ ନାଁ କୁହନ୍ତୁ।
ମୋ ନାଁ ହେଲା ଲିଜା ବାସଙ୍ଗ। ଲିଜା ବାସଙ୍ଗ। ମୁଁ ଆସିଛି ବାରିପଦାରୁ।
ବାରିପଦା। ଅନୁଭୂତି କୁହନ୍ତୁ, ସେ ଅନୁଭବ କଥା ଆପଣଙ୍କ ପାଖରେ ଅଛି, ଭକ୍ତମାନଙ୍କୁ କହିବେ।
ଆଜ୍ଞା, ମୁଁ ବହୁତ ପୁରୀ ଆସିପାରୁନଥିଲି, କେବେ ବି ମୁଁ ପୁରୀ ଆସିନି। ମୁଁ ଯିଏ ଆସିବେ ତାଙ୍କୁ କହିବି ମୋତେ ଟିକେ ନେଇ ଚାଲ, ନେଇ ଚାଲ, ହଁ ହଁ କୁହନ୍ତି, କେହି ଆଣନ୍ତିନି। ବାକି ମୁଁ ବହୁତ ମାନେ ବହୁତ କାନ୍ଦେ। ଦିନେ ଆସିଥିଲି ପୁରୀ, ଆସିକିନା ଜଗାକୁ ଦର୍ଶନ କରିକି ଗଲି। ତାପରେ ବାପାଙ୍କର ଟିକେ ଦେହ ଖରାପ ହେଲା, ଲିଭର ପ୍ରୋବ୍ଲେମ୍, ତ କଟକ ନେଇଗଲି। ଆମର ଭାଇ କେହି ନାହାନ୍ତି, ମାନେ ଆମେ ଦୁଇ ଝିଅ। ମୁଁ କଟକ ଗଲି, ମୁଁ ଜଗାକୁ ଡାକୁଥାଏ। ମୁଁ ଜଗା ଉପରେ ବହୁତ ଭରସା ଥିଲା ଯେ ମୁଁ ମୋ ବାପା ଯେମିତି ଭଲ ହେଇକିନା ସୁସ୍ଥ ହେଇକିନା ଯେମିତି ପୁରୀ ଆସିବେ। ଏବେ ଜଗାକୁ ସେ ଡାକୁଥାଏ, କାନ୍ଦୁଥାଏ। ଡକ୍ଟରମାନେ କୁହନ୍ତି କ'ଣ ହେଲା? ମୁଁ କହିଲି, ସେ ପଚାରନ୍ତି ଯେ ତୋ ଭାଇ ନାହିଁ ନା? ମୁଁ କହିଲି ନା। ତାପରେ ଆସିକିନା ଜଗାଙ୍କ ବାପା ଟିକେ ଏବେ ବହୁତ ଭଲ, ଜଗାଙ୍କ ଦୟାରୁ ଆସିକି ଜଗାଙ୍କ ପାଖରେ ବାପା 22 5 ଗଡ଼ିଲେ। ଏବେ ବାବା ବହୁତ ସୁସ୍ଥ ଅଛନ୍ତି। ଜଗା ଦୟାରୁ ଏତିକି ବାପାଙ୍କୁ ସବୁଦିନ ଭଲ ରଖିଥାନ୍ତୁ, ଏଇଟା ମୋ ଅନୁଭୂତି।
ବାପା ଆସିଛନ୍ତି ଆଜି।
ବାପା
ବାପାଙ୍କର ଯେଉଁ ସମସ୍ୟା କଥା କହିଲେ, ସାମ୍ନାକୁ ଅନାନ୍ତୁ, ବିପଦ ଆସିଥିଲା, ବର୍ତ୍ତମାନ ଆପଣ ଜାଣିଲେ ଯେ ନାଇଁ ବିପଦ ମୁକ୍ତ ଆପଣଙ୍କର ବାପା ବୋଲି?
ନା, ଏବେ ମାନେ ଡକ୍ଟର ସେମିତିକା ଯାଆନ୍ତି ଚେକଅପ୍ରେ, କଟକ ଯାଏ। ଏବେ ମାନେ ରିକଭରି ହେଇଯାଇଛି, ଲିଭରଟା ରିକଭରି ହେଇଯାଇଛି। ଏବେ ବହୁତ ବାପା ସୁସ୍ଥ ଅଛନ୍ତି।
ହଉ, ସୁସ୍ଥ
ଭଲ। ଡକ୍ଟର କହିଛନ୍ତି ଆସ୍ତେ ଆସ୍ତେ ଭଲ ହେଇଯିବ, ଭଲ ହେଇଆଇଲାନି, ବହୁତ ରିକଭରି କରିଦେଲା।
ଡାକ୍ତର ଯେତେବେଳେ କହିଲେଣି, ଏପଟେ ପ୍ରଭୁଙ୍କୁ ତ ସମ୍ପୂର୍ଣ୍ଣ ବିଶ୍ୱାସ ରଖିଛନ୍ତି, ସେ ବିଶ୍ୱାସ ଭିତରେ ଆମେ କିଛି ପାଇଯାଉ, ସୁସ୍ଥତା ପାଉ, ମାର୍ଗ ପାଉ, ସବୁକିଛି ପାଉ। ହାତରେ ତୁଳସୀ କ'ଣ ମେଞ୍ଚେ ଧରିଛନ୍ତି?
ଜଗନ୍ନାଥ ମନ୍ଦିର ଯାଇଥିଲି, ନନା ଜଣେ ଦେଲେ ମୋତେ, ମୁଁ ଜାଣେନି ସେ ଭାଇ ସେ ମାନେ ନନା ଆସେ। ମୁଁ ପ୍ରାୟ 15 ଦିନକୁ ପୁରୀ ଆସେ। ମାନେ ଜଗା ଏମିତି ମୋତେ ଦୟା କରିଛନ୍ତି, ମୁଁ 15 ଦିନକୁ ପୁରୀ, 15 ଦିନ 2 ଦିନ 3 ଦିନରେ ପୁରୀ ଆସିକିନା ଜଗାକୁ ଦର୍ଶନ କରିକି ନିହାତି ଯିବି। ଏକା ହେଲେ ବି ଆସିକିନା ମୁଁ ଦର୍ଶନ କରିକି ସାଙ୍ଗସାଥି ସାଙ୍ଗରେ ଆସିକି ଦର୍ଶନ କରିକି ଯାଏ।
ଦର୍ଶନ ତ ଯୋଡ଼ିଛନ୍ତି ଆପଣ ପ୍ରଭୁଙ୍କ ସହିତ, ଜୟ ଜଗନ୍ନାଥ ଟିଭି ସହିତ ପ୍ରଭୁଙ୍କର ଦର୍ଶନର ଭାବ।
ହଁ, ସବୁଦିନ ଜୟ ଜଗନ୍ନାଥ ଟିଭି ଖୋଲିକିନା ମୁଁ ସକାଳ ସଞ୍ଜ ସବୁଦିନ ଦେଖେ। ମୁଁ ବି ଦେଖେ, ଘର ଲୋକ ସମସ୍ତଙ୍କୁ ବି ଦେଖା କରେ। ଆଉ ମୁଁ ଏତିକି ମୋତେ ଜଗା ଦୟା କରିଛନ୍ତି, ମୁଁ ଆସିଲେ ମାନେ ମୁଁ ଘର ଫ୍ୟାମିଲିକୁ ସମସ୍ତଙ୍କୁ ଆଣିକି ଜଗାଙ୍କୁ ଦର୍ଶନ କରିକିନା ନେଇକି ଯାଏ। ମୋ ମା ବାପା କେହି ଦର୍ଶନ କରିନଥିଲେ, ମୁଁ ଆଣିକି ଜଗାକୁ ଦର୍ଶନ କରିକିନା ନେଇକିନା ଯାଇଛେ। ଜଗା ମୋତେ ଏତିକି ମୁଁ ମୋତେ ସାହସ ଦେଇଛନ୍ତି, ମୁଁ ଯେତେ ଭିଡ଼ ଥିଲେ ବି ମୁଁ ଜଗାକୁ ଦର୍ଶନ କରିକି କେବେ ବି ଆଜି ପର୍ଯ୍ୟନ୍ତ ଏତେ ଥର ଆସିଛେ, ଜଗାକୁ ନ ଦର୍ଶନ କରିକି ମୁଁ କେବେ ବି ଯାଇନି, ଜଗାକୁ ଦର୍ଶନ କରିକି ହିଁ ଯାଏ।
ଆପଣ ଦର୍ଶନ କରନ୍ତି ପରିବାରକୁ, ଆପଣ କହିଲେ ମୁଁ ଦର୍ଶନ କରାଏ ବାପା ମାଆଙ୍କୁ, ମୁଁ ସେ ମୁଁ ଭିତରେ ଜଗନ୍ନାଥ ଅଛନ୍ତି ନା ଆପଣ ଅଛନ୍ତି?
ଜଗନ୍ନାଥ ଅଛନ୍ତି, ମୁଁ କିଛି ବି ନାହିଁ। ଜଗନ୍ନାଥ ମୋତେ ସେତିକି ସାଥ ଦେଇଛନ୍ତି, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରୁଛେ। ଜଗନ୍ନାଥ ପାଇଁ ମୁଁ ଆଜି।
ହଉ, ସେମିତି ଜଗନ୍ନାଥଙ୍କ ଭିତରେ ଆପଣ ରୁହନ୍ତୁ, ଆପଣଙ୍କ ଭିତରେ ଜଗନ୍ନାଥ ରୁହନ୍ତୁ। ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ।